ଆକାଶମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କ ସହ ସ୍ଥିତି ପରଖିଲେ ମୋହନ ମାଝୀ। ଗଭୀର ଅବପାତ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଥିଲା। ବିଶେଷ କରି ମାଲକାନଗିରିରେ ଉତ୍କଟ ବନ୍ୟା ସ୍ଥିତି ଦେଖାଦେଇଥିଲା। ବର୍ଷା ପୂର୍ବାନୁମାନ କରି ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରଶାସନକୁ ସତର୍କ କରାଯାଇଥିଲା। ତେବେ ବନ୍ୟା ପରର ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରବଳ ବର୍ଷା ଆଶଙ୍କାରେ ସରକାର ପୂର୍ବରୁ ପର୍ଯ୍ୟାପ୍ତ ପରିମାଣରେ ପ୍ରସ୍ତୁତ ଥିଲେ। ବନ୍ୟା ପରିସ୍ଥିତି ଯୋଗୁଁ 8830 ହେକ୍ଟର ଜମି ଜଳମଗ୍ନ ହୋଇଥିଲା। ଫଳରେ ଚାଷୀଙ୍କ ଫସଲ କ୍ଷତି ହୋଇଛି। 576ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ 21ଟି ଘର ସମ୍ପୂର୍ଣ୍ଣ କ୍ଷତି ଘଟିଛି। କ୍ଷତିଗ୍ରସ୍ତଙ୍କ ପାଇଁ ପଲିଥିନ୍ ସହ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ ସରକାର। 15ଟି ତଳିଆ ବ୍ରିଜ୍ ବା ରାସ୍ତା ପ୍ରବଳ ବର୍ଷା ଯୋଗୁଁ ବନ୍ଦ ହେବା ସହ ଧୋଇ ଯାଇଥିଲା। ଏସବୁ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତି ସମ୍ବଳିତ ତଥ୍ୟ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି। ଯେଉଁମାନଙ୍କ ଘର ଭାଙ୍ଗିଛି ବା କ୍ଷତିଗ୍ରସ୍ତ ହୋଇଛି, ତାର ସମୀକ୍ଷା ହେବ। ଏହା ସହ ସହଯୋଗ କରିବେ ସରକାର। ଯେଉଁମାନଙ୍କ ଫସଲ କ୍ଷତି ହୋଇଛି, ତାହାର ବି ସମୀକ୍ଷା କରିବେ ସରକାର। ଏହାପରେ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ।